ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ସଫଳ ହେବାର 10ଟି ଉପାୟ। ନମ୍ବର 1, ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜର କାମ କରିବାର ଶୈଳୀ ବଦଳାଇବା ଦରକାର, ନିଜର ଚିନ୍ତାଧାରାକୁ ନୁହଁ। ନମ୍ବର 2, ଚିନ୍ତାଧାରା ଦ୍ୱାରା ଆଗକୁ ବଢ଼ିବା ସହ ସଫଳତାର ନିକଟତର ଜଣେ ହୋଇପାରିବ। ତାହେଲେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ବିଷୟରେ। ନମ୍ବର 3, ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ସଫଳତା ଗୋଟିଏ ଦିନ ନିଶ୍ଚିନ୍ତ ମିଳିବ। ନମ୍ବର 4, ସବୁବେଳେ ଗୋଟେ କଥା ମନେ ରଖିବେ, ବିଶ୍ୱାସରେ ସଭିଙ୍କର ମନ ଜିତି ହୁଏ, କିନ୍ତୁ ସନ୍ଦେହରେ କୌଣସି କାମ କରିବା ଠିକ୍ ନୁହଁ। ନମ୍ବର 5, ଦୁନିଆରେ ସବୁବେଳେ ସେଇ ଲୋକମାନେ ସଫଳ ହୁଅନ୍ତି ଯାହାର ନିଜ ଉପରେ ଭରସା ଥାଏ। ନମ୍ବର 6, 7ଟି କଉଡ଼ି କେଶରରେ ଗୋଳାଇ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ନମ୍ବର 7, ସୁନାକୁ କେବେ ହେଲେ ପ୍ଲାଷ୍ଟିକ୍ ଡବାରେ ରଖନ୍ତୁ ନାହିଁ କିମ୍ବା ବୁଡ଼ି ଯାଉଥିବା ଡଙ୍ଗା, ମହାଭାରତ ଯୁଦ୍ଧର ଫଟୋ କେବେ ହେଲେ ଘରେ ଟାଙ୍ଗନ୍ତୁ ନାହିଁ। ନମ୍ବର 8, ଆପଣଙ୍କ ଦୋକାନ ଆଗରେ ଏକ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ, ଏହା ବହୁତ ଶୁଭଫଳ ଦେବ। ନମ୍ବର 9, ରାତିରେ ଯଦି ଘୁଗୁଡ଼ି ମାରୁଛନ୍ତି, 2ଟି ଗୁଜୁରାତି ଚୋବାଇ ଖାଇ ଉଷୁମ ପାଣି ପିଇ ନିଅନ୍ତୁ, ଏହା ଘୁଗୁଡ଼ି ସମସ୍ୟାକୁ ଦୂର କରିଥାଏ। ନମ୍ବର 10, ମନୋବଳ ଦୃଢ଼ ଥିଲେ ବିଫଳତା କେବେ ହେଲେ ମଣିଷକୁ ସ୍ପର୍ଶ କରିପାରେ ନାହିଁ। ତେବେ ଇଏ ଥିଲା ଆଜିର ଗୁରୁଜ୍ଞାନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ମୋଟିଭେସନ୍ ଭିଡ଼ିଓ ସହିତ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।